ଛବିଳ ମଧୁ ବର୍ଣ୍ଣବୋଧ। ପିଲାଟି ଦିନୁ ଏହି ବହି ସହ ସମସ୍ତଙ୍କର ପରିଚୟ ହୋଇଥାଏ। ଏହି ବହିରୁ ପିଲାଟିଏ ପ୍ରଥମ ଅକ୍ଷର ଶିଖିଥାଏ। ଆଜି ଯଦି ଆମେ କିଛି ବହି ପଢ଼ିବାକୁ ସକ୍ଷମ ହୋଇଛୁ, ତାହା କେବଳ ବର୍ଣ୍ଣବୋଧ ପାଇଁ ସମ୍ଭବ ହୋଇଛି। ଓଡ଼ିଶାର ଘରେ ଘରେ ରହିଛି ବର୍ଣ୍ଣବୋଧ। ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ ଏହି ବହି। ଆଜି ବି ଏହି ବହି ପଢ଼ି ଶିକ୍ଷା ଆରମ୍ଭ କରିଥାଏ ପିଲାଟିଏ। ଚାଟଶାଳୀରୁ ଭାସି ଆସେ ବହିର ଗୋଟି ଗୋଟି ଶବ୍ଦ। ବହିରୁ ପିଲାଟିଏ ଅକ୍ଷର, ଉଚ୍ଚାରଣ, ଭାଷାକୁ ଭଲ ଭାବେ ବୁଝିଥାଏ। ଓଡ଼ିଆଙ୍କ ବିଶ୍ୱସନୀୟତା ହାସଲ କରିଛି ବର୍ଣ୍ଣବୋଧ। ତେବେ ଆପଣଙ୍କ ମନକୁ କେବେ ଆସିଛି କି, ବର୍ଣ୍ଣବୋଧ ବହିରେ ବିଲେଇର ଛବି କାହିଁକି ରହିଛି? ଜାତୀୟ ପଶୁ ବାଘ, ଜାତୀୟ ପକ୍ଷୀ ମୟୂର ଓ ଜାତୀୟ ଫୁଲ ପଦ୍ମ ଥାଇ ବି ମଧୁସୂଦନ ଦାସ ବହିରେ ବିଲେଇର ଛବି କାହିଁକି ରଖିଥିଲେ? ଆସନ୍ତୁ ଜାଣିବା ବର୍ଣ୍ଣବୋଧରେ ବିଲେଇ ଛବି କାହିଁକି? ଛବିଳ ମଧୁ ବର୍ଣ୍ଣବୋଧକୁ ଲେଖିଥିଲେ ମଧୁସୂଦନ ରାଓ। ଏହା ଏକ ଶିକ୍ଷାତ୍ମକ ଉପଦେଶାତ୍ମକ ବହି। ପାଠ୍ୟପୁସ୍ତକର ଅଭାବ ଦୂର କରିବାକୁ ମଧୁସୂଦନ ରାଓ ବର୍ଣ୍ଣବୋଧ ଲେଖିଥିଲେ। ବହିରୁ ବର୍ଣ୍ଣ ଓ ବନାନ ଶିଖିଥାନ୍ତି ପିଲାଏ। ଓଡ଼ିଆ ବର୍ଣ୍ଣମାଳା ସହ ଯୁକ୍ତାକ୍ଷର ମଧ୍ୟ ଶିଖିବାକୁ ମିଳେ। ବହିର ଉପର ପେଜ୍ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଏଥିରେ ଡଉଲ ଡାଉଲ ବିଲେଇଟିର ଚିତ୍ର ରହିଛି। ଲାଞ୍ଜ ଆଗକୁ କରି ଜୁଳୁଜୁଳୁ ହୋଇ ଚାହିଁଛି। ତେବେ ଏଠି ପ୍ରଶ୍ନ, ଯେଉଁଠି ଜାତୀୟ ପଶୁ ବାଘ ରହିଛି, ସେଠି ବହିରେ ବିଲେଇ ଫଟୋ କାହିଁକି? ବିଲେଇ ମାଧ୍ୟମରେ ପିଲାଙ୍କୁ କ'ଣ ଶିକ୍ଷା ଦେବାକୁ ଚାହୁଁଥିଲେ ମଧୁସୂଦନ ରାଓ? ଅନେକ ସମୟରେ ଦେଖିବାକୁ ମିଳେ, ଘରୁ ବାହାରିବା ବେଳେ ବିଲେଇ ବାଟ କାଟିଲେ ଆମେ ଟିକେ ରହିଯାଉ, ବିଲେଇକୁ ଅଶୁଭ ମାନିଥାନ୍ତି। ହେଲେ ମଧୁସୂଦନ ବିଲେଇର ଫଟୋ ରଖିଛନ୍ତି। ବିଲେଇ ତାର ଶିକାର ସମୟରେ ଯେପରି ଧ୍ୟାନମଗ୍ନ ହୋଇ ରହିଥାଏ, ପିଲା ତାଙ୍କ ପାଠପଢ଼ାକୁ ନେଇ ସେପରି ରହିବା ଦରକାର। ବିଲେଇଠୁ ଏକାଗ୍ରତା ଶିକ୍ଷା ମିଳିପାରିବ ବୋଲି ଭାବିଥିଲେ ମଧୁସୂଦନ। ଏହାଛଡ଼ା ବିଲେଇ ସବୁବେଳେ ସଫା ରହିବାକୁ ନିଜକୁ ଚାଟୁଥିବାର ଦେଖିବାକୁ ମିଳେ। ଠିକ୍ ସେହିପରି ପିଲାମାନେ ସଫା ସୁତୁରା ରହିବା ସହ ପରିବେଶକୁ ମଧ୍ୟ ପରିଷ୍କାର ରଖିବା ଦରକାର। ବିଲେଇ ଭାରି ଚତୁର ହୋଇଥାନ୍ତି। ସେମାନଙ୍କ ଭଲ ଘ୍ରାଣ ଶକ୍ତି ମଧ୍ୟ ରହିଥାଏ। ବିଲେଇଠୁ ଏହିସବୁ ଶିକ୍ଷା କରିବା ଦରକାର ବୋଲି ଭାବିଥିଲେ ମଧୁସୂଦନ। ଏହିସବୁ କାରଣରୁ ମଧୁସୂଦନ ରାଓ ଛବିଳ ବର୍ଣ୍ଣବୋଧ ବହି ଉପରେ ବିଲେଇର ଚିତ୍ର ରଖିଥାଇପାରନ୍ତି ବୋଲି ବିଶ୍ୱାସ କରାଯାଉଛି। Bureau report, Prabha news digital.